ବିଧାନସଭାର ଶୀତ ଅଧିବେଶନ ଚଳିତ ମାସ 21 ତାରିଖରୁ ଆରମ୍ଭ ହେବ। ଏହି ଅଧିବେଶନରେ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ଶନିବାର ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ସୂଚନା ଅନୁସାରେ ବିଧାନସଭାର ଶୀତ ଅଧିବେଶନରେ ମୋଟ 30ଟି କାର୍ଯ୍ୟଦିବସ ରହିଛି। ଏଥିରେ 24ଟି ସରକାରୀ କାର୍ଯ୍ୟଦିବସ ଓ 6ଟି ପ୍ରାଇଭେଟ୍ ମେମ୍ବର୍ସ ବିଜନେସ୍ ପାଇଁ ଉଦ୍ଦିଷ୍ଟ ଅଛି। ଆସନ୍ତା ବର୍ଷ ମାର୍ଚ୍ଚ ଏପ୍ରିଲରେ ସାଧାରଣ ନିର୍ବାଚନ ଥିବାରୁ ଏହି ଶୀତ ଅଧିବେଶନ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ବିଧାନସଭାର ମୌସୁମୀ ଅଧିବେଶନ ସେପ୍ଟେମ୍ବର 22ରେ ଆରମ୍ଭ ହୋଇ ଅକ୍ଟୋବର 3 ତାରିଖରେ ଶେଷ ହୋଇଥିଲା। ତେବେ ନିର୍ବାଚନ ଥିବାରୁ ଶୀତ ଅଧିବେଶନରେ 30 ଦିନ ଗୃହ ଚାଲିବାର ସମ୍ଭାବନା କ୍ଷୀଣ ରହିଛି। ପ୍ରତ୍ୟେକ କ୍ୟାଲେଣ୍ଡର ବର୍ଷରେ ବିଧାନସଭା ଅତିକମରେ 60 ଦିନ ବସିବାର ପ୍ରାବଧାନ ରହିଛି। ଏହି ପ୍ରାବଧାନକୁ ପୂରଣ କରିବାକୁ 30 ଦିନିଆ ଶୀତ ଅଧିବେଶନର କାର୍ଯ୍ୟସୂଚୀ ଜାରି ହୋଇଛି। ମାତ୍ର ରାଜନୈତିକ ଦଳଗୁଡ଼ିକ ନିର୍ବାଚନୀ ମୁହାଁ ହୋଇସାରିଥିବାରୁ ଶୀତ ଅଧିବେଶନରେ ଗୃହ କାର୍ଯ୍ୟ ଧାର୍ଯ୍ୟ କାର୍ଯ୍ୟସୂଚୀ ଅନୁରୂପ ହୋଇନପାରେ ବୋଲି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍। ଓଡ଼ିଶାର ମହାନ ଜନଜାତି ସଂସ୍କୃତିକୁ ଉନ୍ନତ ଢଙ୍ଗରେ ପ୍ରତିଫଳନ କରୁଛି ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ। ଭୁବନେଶ୍ୱରରେ ଅବସ୍ଥିତ ଏହି ସଂଗ୍ରହାଳୟରେ ପ୍ରଦର୍ଶିତ ହେଉଛି 62 ପ୍ରକାର ଜନଜାତିଙ୍କର କଳା, ସଂସ୍କୃତି ଓ ଜୀବନଶୈଳୀର ନିଖୁଣ ଝଲକ। ବୈଷୟିକ ଜ୍ଞାନକୌଶଳ ପ୍ରୟୋଗରେ ଏହା ଦେଶର ଏକ ଅଗ୍ରଣୀ ଜନଜାତି ସଂଗ୍ରହାଳୟ ଭାବରେ ପରିଗଣିତ। ରାଜ୍ୟ ଏବଂ ଦେଶ ବାହାରୁ ଆସୁଥିବା ପର୍ଯ୍ୟଟକ ମଧ୍ୟ ଏହାକୁ ବେଶ୍ ପ୍ରଶଂସା କରୁଛନ୍ତି ଏବଂ ସମସ୍ତେ ଏହି ରାଜ୍ୟ ଜନଜାତି ସଂଗ୍ରହାଳୟକୁ ବୁଲି ବୁଲି ଓଡ଼ିଶା ରାଜ୍ୟର ଜନଜାତିଙ୍କର କଳା, ସଂସ୍କୃତି ଓ ଜୀବନଶୈଳୀର ବେଶ୍ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍। ମନ୍ଦିର ରତ୍ନଭଣ୍ଡାର ମରାମତି ମାମଲା, ଏଏସ୍ଆଇକୁ ରିପୋର୍ଟ ତଲବ। ଏଏସ୍ଆଇକୁ ବିସ୍ତୃତ ରିପୋର୍ଟ ମାଗିଲେ ହାଇକୋର୍ଟ। 2017ରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ। ଆସନ୍ତା 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। 2017 ମସିହାରୁ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିର ଜଗମୋହନ ଓ ରତ୍ନଭଣ୍ଡାର ମରାମତି ନେଇ କ'ଣ ସବୁ ପଦକ୍ଷେପ ନିଆଯାଇଛି ଜଣାଇବାକୁ ନିର୍ଦ୍ଦେଶ। ଦିଲ୍ଲୀପ ମହାପାତ୍ରଙ୍କ ଆବେଦନ ଉପରେ ଶୁଣାଣି କରି ଏ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ କାର୍ତ୍ତିକ ମାସ ଶେଷ ପରଦିନ ଅର୍ଥାତ୍ ନଭେମ୍ବର 28 ତାରିଖରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଲେଜର ସ୍କାନିଂ ହେବ। ପ୍ରଥମେ ରତ୍ନଭଣ୍ଡାରର ବାହାର ପାର୍ଶ୍ୱ କାନ୍ଥର ଲେଜର ସ୍କାନିଂ ହେବ। ଆଉ ଆବଶ୍ୟକ ପଡ଼ିଲେ ରତ୍ନଭଣ୍ଡାର ଭିତର ପାର୍ଶ୍ୱ କାନ୍ଥର ଲେଜର ସ୍କାନିଂ ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ଏହି କାମ ପାଇଁ ଅନୁମତି ପ୍ରଦାନ କରିଛି। ଏଥିପାଇଁ ଏକ ବୈଷୟିକ କମିଟି ବି ଗଠନ କରାଯାଇଛି। ତେବେ କେତେ ଦିନ ଏହି ଲେଜର ସ୍କାନିଂ ପ୍ରକ୍ରିୟା ଚାଲିବ ସେ ଉପରେ କେହି ସ୍ପଷ୍ଟ ମତ ରଖିନାହାନ୍ତି। ଲେଜର ସ୍କାନିଂ ସମୟରେ ସେବାୟତମାନଙ୍କର ସହଯୋଗ ଆବଶ୍ୟକ। ଲେଜର ସ୍କାନିଂ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ବା ହାଇ ପିକ୍ସେଲ କ୍ୟାମେରା ଡିଭାଇସ୍, ଯାହା ଅତି କ୍ଷୁଦ୍ର ଫାଟକକୁ ବି ଦେଖାଇ ପାରିବ, ଯାହାଦ୍ୱାରା ମରାମତି ସହଜ ଓ ସୁବିଧା ହେବ। ସେହିପରି ଆସନ୍ତା ବର୍ଷ ଜାନୁଆରୀ 17ରେ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ବେଳେ ରାଜ୍ୟବ୍ୟାପୀ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାକୁ ନିଷ୍ପତ୍ତି ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍। ଭୟଙ୍କର ଭାବେ ବଢ଼ିଚାଲିଛି ଦିଲ୍ଲୀ ବାୟୁ ପ୍ରଦୂଷଣ ମାତ୍ରା। ପଞ୍ଜାବ ଏବଂ ହରିୟାଣାରେ କୃଷକମାନେ ନଡ଼ା ଜାଳିବା ଯୋଗୁଁ ଏହା ବଢ଼ୁଥିବା କୁହାଯାଇଛି। ପଡ଼ୋଶୀ ରାଜ୍ୟ ପଞ୍ଜାବ ଏବଂ ହରିୟାଣାରେ ଫସଲ ଅବଶିଷ୍ଟାଂଶ ପୋଡ଼ିଯିବା ପ୍ରତ୍ୟେକ ବର୍ଷ ଶୀତଦିନେ ଦିଲ୍ଲୀର ବାୟୁ ପ୍ରଦୂଷଣରେ ବୃଦ୍ଧି ପାଇବାର ଏକ ପ୍ରମୁଖ କାରଣ। ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ ଏକ ରାଜନୈତିକ ଯୁଦ୍ଧରେ ପରିଣତ ହୋଇପାରିବ ନାହିଁ। ବର୍ତ୍ତମାନ ଏହି ବାୟୁ ପ୍ରଦୂଷଣ ଲୋକଙ୍କ ସ୍ୱାସ୍ଥ୍ୟର ହତ୍ୟାର କାରଣ ପାଲଟିଛି ବୋଲି କହିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି ଯେ ପଡ଼ୋଶୀ ରାଜ୍ୟ ପଞ୍ଜାବ ଏବଂ ହରିୟାଣାରେ ଫସଲ ଅବଶିଷ୍ଟାଂଶ ପୋଡ଼ିଯିବା ପ୍ରତ୍ୟେକ ବର୍ଷ ଶୀତଦିନେ ଦିଲ୍ଲୀର ବାୟୁ ପ୍ରଦୂଷଣରେ ବୃଦ୍ଧି ପାଇବାର ଏକ ପ୍ରମୁଖ କାରଣ ଅଟେ। ନଡ଼ା ଜାଳିବା ବନ୍ଦ କରିବା ପାଇଁ ପଦକ୍ଷେପ ନେବାକୁ ପଞ୍ଜାବ ସରକାରଙ୍କୁ କଡ଼ା ଭାଷାରେ କୋର୍ଟ କହିଛନ୍ତି। ପଞ୍ଜାବ ସରକାରଙ୍କୁ ପ୍ରତିନିଧିତ୍ୱ କରୁଥିବା ଓକିଲଙ୍କୁ କୋର୍ଟ କହିଛନ୍ତି ଯେ ଆମେ ଏହା ବନ୍ଦ କରିବାକୁ ଚାହୁଁଛୁ। ଆପଣ ଏହା କିପରି କହୁଛନ୍ତି ତାହା ଆମେ ଜାଣିନାହୁଁ। ଏହା ଆପଣଙ୍କର କାମ, କିନ୍ତୁ ଏହାକୁ ବନ୍ଦ କରିବାକୁ ହେବ। ତୁରନ୍ତ କିଛି କରିବାକୁ ପଡ଼ିବ। ଆସନ୍ତା ଶୁକ୍ରବାର ଦିନ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେହିଭଳି ଦିଲ୍ଲୀର ବାୟୁ ପ୍ରଦୂଷଣରେ ଅନ୍ୟ ଏକ ପ୍ରମୁଖ ଦିଗ ଯାନବାହନ ଧୂଆଁ ନିର୍ଗମ ଉପରେ ମଧ୍ୟ ଦୃଷ୍ଟି ଦେବାକୁ ସରକାରଙ୍କୁ କୋର୍ଟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍। Big Boss winner Elvish ଯାଦବଙ୍କୁ ନେଇ ଗୁରୁତର ମାମଲା ସାମ୍ନାକୁ ଆସିଛି। ନୋଏଡା ପୋଲିସ ଏକ ରେଭ୍ ପାର୍ଟିରୁ ସାପ ବିଷ ଜବତ କରିଛି।
ସାପ ବିଷ ରେଭ୍ ପାର୍ଟିରେ ବ୍ୟବହାର ହେଉଥିବା ନେଇ ଏଫଆଇଆର୍ରେ ଦର୍ଶାଯାଇଛି। ଏଫଆଇଆର୍ରେ ଏଲଭିଶ ଯାଦବଙ୍କ ନାଁ ରହିଛି। ଏହି ମାମଲାରେ ଏଲଭିଶକୁ ଗିରଫ କରାଯାଇପାରେ ବୋଲି ସୂଚନା ମିଳିଛି। ଏପଟେ ମାମଲାକୁ ଖଣ୍ଡନ କରିଛନ୍ତି ଏଲଭିଶ। ସେ ଏନେଇ ଏକ ଭିଡିଓ ପୋଷ୍ଟ କରିକି ସୂଚନା ଦେଇଛନ୍ତି ଯେ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ଏବଂ ଏଥିସହିତ ତାଙ୍କର କୌଣସି ଲେନଦେନ ନାହିଁ ବୋଲି କହିଛନ୍ତି। ଭିଡିଓରେ ସେ ଆହୁରି ମଧ୍ୟ କହିଛନ୍ତି, ସକାଳୁ ଉଠି ମିଡିଆ ନ୍ୟୁଜ୍ ଦେଖିଲେ ଯେ ଏଲଭିଶ ଯାଦବ ନିଶା କାରବାର କରନ୍ତି ଏବଂ ସେ ଗିରଫ ହୋଇଛନ୍ତି। ହେଲେ ଏସବୁ ଅଭିଯୋଗ ମିଛ। ସେ ୟୁପି ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରସ୍ତୁତ ଥିବା କହିବା ସହ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନିବେଦନ କରିଛନ୍ତି, ଯଦି ମୋ ବିରୋଧରେ 1% ଆରୋପ ସତ ପ୍ରମାଣିତ ହୁଏ, ତେବେ ମୁଁ ଦୋଷ ମୁଣ୍ଡାଇବାକୁ ପ୍ରସ୍ତୁତ ଅଛି। ବିନା ପ୍ରମାଣରେ ତାଙ୍କ ବିରୋଧରେ ଏପରି ଅଭିଯୋଗ ନ ଆଣିବାକୁ ସେ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍।